ଆସାମର ନାଗରିକ ପଞ୍ଜିକା ନେଇ ତେଜିବାରେ ଲାଗିଛି ରାଜନୀତି। ଏ ରାଜନୀତିର କଥା ଏମିତି ଯେ କହିବାକୁ ଗଲେ ଏ ପ୍ରସଙ୍ଗ ଏବେ ବିରୋଧୀ ଏବଂ ଶାସକଙ୍କ ପାଇଁ ସମାନ ପ୍ରଶ୍ନ ହୋଇଛି। ଆଜି ମଧ୍ୟ ଏ ପ୍ରସଙ୍ଗରେ ଗରମ ହୋଇଛି ରାଜ୍ୟସଭା। ଗୃହରେ ହଟ୍ଟଗୋଳ ଏବଂ ନାରାବାଜି ଦେଖିବାକୁ ମିଳିଛି ଏବଂ କଂଗ୍ରେସ, ତୃଣମୂଳ କଂଗ୍ରେସ ଏ ପ୍ରସଙ୍ଗରେ ରାଗିଛନ୍ତି ଏବଂ ବିଜେପି ସଭାପତି ଅମିତ ଶାହାଙ୍କୁ ଏ ପ୍ରସଙ୍ଗରେ କୁହାଇ ଦେଇନଥିଲେ ବିରୋଧୀ। ହଙ୍ଗାମା ଏବଂ ହଟ୍ଟଗୋଳ ପରେ ଗୃହ ହୋଇଥିଲା ମୁଲତବୀ। ଏଣେ ସଂସଦ ବାହାରେ ଏନ୍ଆରସି ମାମଲାରେ କଥା କଟାକଟି ବି ତୀବ୍ର ହୋଇଛି। ଏସବୁ ଭିତରେ ବିଜେପି ସଭାପତି ଅମିତ ଶାହାଙ୍କ ଅଗଷ୍ଟ 11 ରାଲି ପାଇଁ ଅନୁମତି ଦେଇଛି କୋଲକାତା ପୋଲିସ।
ଏନ୍ଆରସି ପ୍ରସଙ୍ଗରେ ତେଜିବାରେ ଲାଗିଛି ରାଜନୀତି। ବୁଧବାର ମଧ୍ୟ ଏ ପ୍ରସଙ୍ଗରେ ସଂସଦରେ ହଟ୍ଟଗୋଳ। ଉଭୟ ଲୋକସଭା ଓ ରାଜ୍ୟସଭାରେ ମୋଦି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟସଭାରେ ଏ ପ୍ରସଙ୍ଗରେ କଂଗ୍ରେସ ଓ ତୃଣମୂଳ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଅମିତ ଶାହାଙ୍କୁ ଏ ପ୍ରସଙ୍ଗରେ ବିରୋଧୀମାନେ କୁହାଇ ଦେଇନଥିଲେ। କଂଗ୍ରେସ ସଦସ୍ୟମାନେ ଏନ୍ଆରସି ପ୍ରସଙ୍ଗରେ ମଙ୍ଗଳବାର ଦିନ ଅମିତ ଶାହାଙ୍କ ମନ୍ତବ୍ୟକୁ ଜୋରଦାର ବିରୋଧ କରିଥିଲେ। ବାରମ୍ବାର ହଟ୍ଟଗୋଳ ଯୋଗୁଁ ରାଜ୍ୟସଭାକୁ ଦିନକ ପାଇଁ ମୁଲତବୀ ରଖିଥିଲେ ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ଏଣେ ମମତା ବାନାର୍ଜୀ ବୁଧବାର ଏହି ପ୍ରସଙ୍ଗରେ ମଧ୍ୟ ଉଗ୍ର ବିଜେପି ବିରୋଧୀ ଆଭିମୁଖ୍ୟ ଜାରି ରଖିଛନ୍ତି।
इन्फिल्ट्रेशन का नाम पे जो जिसको मर्जी जो भी कह दे। और इन्फिल्ट्रेशन क्या चोर डाकू होता है? अगर कोई हुआ भी हुआ तो बॉर्डर फोर्स क्यों नहीं देखा? ये तो बॉर्डर देखना तो सेंट्रल गवर्नमेंट का काम है, तो उनका देखना चाहिए था, तो स्टेट गवर्नमेंट का असर में नहीं है। लेकिन वो क्या कितना हो सकता है? वो 0.1% और 1% हो सकता है, लेकिन 40 लाख।
ଏନ୍ଆରସି ପ୍ରସଙ୍ଗରେ ବିରୋଧୀଙ୍କ ଆଭିମୁଖ୍ୟକୁ କେନ୍ଦ୍ର ସରକାର ସମାଲୋଚନା କରିଛନ୍ତି।
कांग्रेस और तृणमूल कांग्रेस ये दोनों आज सदन को चलने नहीं देना चाहते थे, क्योंकि वो सुनना नहीं चाहते थे। कल चर्चा हुई तो 20 सदस्य बोले, सबको हमने शांति से सुना, सारे सदन ने शांति से सुना, लेकिन जब बीजेपी के और सरकार के तरफ से बात करने की बात आई तो कांग्रेस और तृणमूल ने व्यवधान पैदा किया। हम इसकी भर्त्सना करते हैं और यही लोकतंत्र की हत्या है।
ଏଣେ କୋଲକାତାରେ ଅଗଷ୍ଟ 11ରେ ହେବାକୁ ଥିବା ଅମିତ ଶାହାଙ୍କ ରାଲି ପାଇଁ ପୋଲିସ ଅନୁମତି ଦେଇଛି। ଏଥିପାଇଁ ତାଙ୍କୁ ଗିରଫ କରିବାକୁ ଅମିତ ଶାହ ଚ୍ୟାଲେଞ୍ଜ କରିବା ପରେ ରାଲିକୁ ଅନୁମତି ଦେଇଛି ପୋଲିସ। ସମସ୍ୟାକୁ ନେଇ ଆସାମରେ ହିଂସାକାଣ୍ଡ ଘଟିବା ଆଶଙ୍କା ରହିଥିବା ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଏନ୍ଆରସିରୁ ବାଦ୍ ପଡ଼ିଥିଲେ ମଧ୍ୟ ଭୋଟ ଅଧିକାର ମିଳିବ ବୋଲି ନିର୍ବାଚନ କମିଶନ କହିଛନ୍ତି। ମୁଖ୍ୟ ନିର୍ବାଚନ କମିଶନ ଓପି ରାୱତ କହିଛନ୍ତି ଯେ 2019 ଜାନୁଆରୀରେ ନିର୍ବାଚନ କମିଶନଙ୍କ ପକ୍ଷରୁ ସାନି ଭୋଟର ତାଲିକା ପ୍ରକାଶ ପାଇବ। ସେହି ତାଲିକାରେ ଯଦି ଜଣେ ବ୍ୟକ୍ତିଙ୍କ ନାଁ ଥିବ, ତେବେ ଏନ୍ଆରସି ତାଲିକାରୁ ବାଦ୍ ପଡ଼ିଥିଲେ ମଧ୍ୟ ସେ ଭୋଟ ଦେଇପାରିବେ। Bureau report, News 18 Odia.
ତେବେ ଆସାମର ନୀତି, ଓଡ଼ିଶାର ରାଜନୀତି, ଏନ୍ଆରସି ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ପରେ ବିଜେଡିକୁ ପ୍ରଶଂସା କରିଛି ବିଜେପି। ଆଉ ଟାର୍ଗେଟକୁ ଆସିଛି କଂଗ୍ରେସ। ବିଜେପି କହିଛି ଭୋଟ ବ୍ୟାଙ୍କ ରାଜନୀତି ପାଇଁ ରାଷ୍ଟ୍ରବାଦକୁ ବଳି ପକାଉଛି କଂଗ୍ରେସ। ହେଲେ କଂଗ୍ରେସ କହିଛି ସିବିଆଇ ଡରରେ କେନ୍ଦ୍ରକୁ ସମର୍ଥନ ଦେଉଛି ବିଜୁ ଜନତା ଦଳ। ତେବେ ବିଜେଡିର କହିବା ହେଲା ରାଷ୍ଟ୍ରୀୟ ଏକତା ପ୍ରସଙ୍ଗରେ ଦଳ ରାଜନୀତି କରେନି।
ଏଥିରେ ସୁରକ୍ଷା ମାମଲା ଜଡ଼ିତ, ଏଥିରେ ମାନବୀୟ ମାମଲା ଜଡ଼ିତ, ଏଥିରେ ବିଭିନ୍ନ ପ୍ରସଙ୍ଗ ଏଥିରେ ଜଡ଼ିତ ଅଛି। ତେଣୁ ଏପରି ପ୍ରସଙ୍ଗରେ କୌଣସି ଦଳ ଭାରତବର୍ଷରେ, ବିଶେଷ କରି ଯେଉଁମାନେ ପ୍ରମୁଖ ରାଜନୈତିକ ଦଳ, ସେ ଶାସକ ଦଳ ହୁଅନ୍ତୁ, ସେ ବିରୋଧୀ ଦଳ ହୁଅନ୍ତୁ, ଏଥିରେ ରାଜନୀତି କରିବା ଉଚିତ ନୁହେଁ।
ଜାତୀୟ ନାଗରିକ ପଞ୍ଜୀକରଣ ପ୍ରସଙ୍ଗ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଏହାକୁ ନେଇ ରାଜନୀତି ନ କରିବାକୁ ରାଜ୍ୟସଭାରେ କହିଥିଲା ବିଜେଡି। ମାନବିକତା ସହ ଦେଶର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ମତ ଦେଇଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ହେଲେ ବିଜେଡିର ମତକୁ ବିଜେପି ସଭାପତି ଅମିତ ଶାହ ପ୍ରଶଂସା କରିବା ପରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଶଂସା କରିଛି ରାଜ୍ୟ ବିଜେପି। ଏନ୍ଆରସି ପ୍ରସଙ୍ଗରେ କଂଗ୍ରେସ ଭୋଟ ବ୍ୟାଙ୍କ ପାଇଁ ଅନୁପ୍ରବେଶକାରୀଙ୍କୁ ସମର୍ଥନ କରୁଛି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେପରି ଗୃହଯୁଦ୍ଧ ଚେତାବନୀ ଦେଇଛନ୍ତି ତାହା ନିନ୍ଦନୀୟ। ଏଭଳି ସ୍ଥିତିରେ ବିଜେଡି କେନ୍ଦ୍ରକୁ ସମର୍ଥନ ଦେଇ ଜାତୀୟବାଦୀ ଚିନ୍ତାଧାରାର ପରିଚୟ ଦେଇଥିବା ବିଜେପି କହିଛି। ଆସାମରୁ ବାଂଲାଦେଶୀଙ୍କୁ ତଡ଼ିବା ପାଇଁ ଇନ୍ଦିରା ଗାନ୍ଧୀ ଉଦ୍ୟମ କରିଥିଲେ, ପରେ 1985ରେ ରାଜୀବ ଗାନ୍ଧୀ ଆସାମ ଚୁକ୍ତି କରିଥିଲେ। ଏଭଳି ସ୍ଥିତିରେ କେନ୍ଦ୍ରକୁ କଂଗ୍ରେସ ବିରୋଧ କରି ରାଷ୍ଟ୍ର ବିରୋଧୀ ଆଭିମୁଖ୍ୟ ପ୍ରକାଶ କରିଥିବା କହିଛି ବିଜେପି।
ମୁଁ ଧନ୍ୟବାଦ ଦେବି ପ୍ରସନ୍ନ ଆଚାର୍ଯ୍ୟ, ଯିଏ ନେତା ରାଜ୍ୟସଭାର, ପ୍ରସନ୍ନ ବାବୁ ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ତାହା ମଧ୍ୟ ଅତ୍ୟନ୍ତ ଗ୍ରହଣୀୟ। ଆଜି କଂଗ୍ରେସ ତାର ଯେଉଁ ବକ୍ତବ୍ୟ ରଖୁଛି, ଇଏ ରାଷ୍ଟ୍ର ବିରୋଧୀ ବକ୍ତବ୍ୟ ରଖୁଛି। ଇଏ ସ୍ପଷ୍ଟ କରିବା ଦରକାର, ଦେଶରେ ଅନୁପ୍ରବେଶକାରୀ ରହିବେ କି?
ଏନ୍ଆରସି ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ପରେ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ଦଳ ଅଭିଯୋଗ କରିଛି ଯେ ବିଜେଡି ବିଜେପି ଭିତରେ ଭିତିରିଆ ବୁଝାମଣା ରହିଆସିଛି। ଜିଏସଟି ହେଉ କି ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ କେନ୍ଦ୍ରକୁ ସୁହାଇଲା ଭଳି ବିଜେଡି କାମ କରୁଛି। ଏହାସହ ଚିଟ୍ଫଣ୍ଡ ଦୁର୍ନୀତି ପାଇଁ ସିବିଆଇ ଭୟରେ ବିଜେଡି ବିଜେପିକୁ ସମର୍ଥନ ଦେଉଥିବା କଂଗ୍ରେସ କହିଛି। ତେବେ ବିଜେଡି କହିଛି, ଦେଶର ଏକତା ପ୍ରସଙ୍ଗକୁ ଦଳ ସବୁବେଳେ ସମର୍ଥନ ଦେଇ ଆସିଛି। ଅନୁପ୍ରବେଶକାରୀ ଦେଶର ଏକତା ପାଇଁ ଚ୍ୟାଲେଞ୍ଜ ହୋଇଛନ୍ତି, କିନ୍ତୁ ଏନ୍ଆରସିରେ ଥିବା ତ୍ରୁଟି ବିଚ୍ୟୁତିକୁ କେନ୍ଦ୍ର ସଂଶୋଧନ କରିବା ଦରକାର।
ଭୟଭୀତ, ଚିଟଫଣ୍ଡ ଇସ୍ୟୁରେ ଭୟଭୀତ ହୋଇଛନ୍ତି ଏବଂ ଅନେକ ଦୁର୍ନୀତିରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। କାଳେ ସିବିଆଇ ତଦନ୍ତ ହେବ, ସେଇଥିପାଇଁ ନବୀନ ବାବୁ ଭୟରେ ତାଙ୍କ ଦଳ ବିଜେପି ସହିତ ସାମିଲ ହେଇଛି, ଭିତିରିଆ ବୁଝାମଣା ହେଇଛି।
ସେମାନେ ସ୍ପଷ୍ଟ ମତ ରଖିବେ କି ଏଇ 10 ବର୍ଷ ଭିତରେ ତାଙ୍କର ନୀତି କ'ଣ ରହିଛି। ଏହାକୁ ଅଯଥାରେ ରାଜନୀତି ବାକ୍ ବିତଣ୍ଡାକୁ ନ ନେଇ ରାଷ୍ଟ୍ରୀୟ ସ୍ୱାର୍ଥରେ କଥା କୁହନ୍ତୁ। ଆମେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ସମଦୂରତା ରକ୍ଷା କରିଛୁ ଏବଂ ଆଗକୁ ମଧ୍ୟ ରକ୍ଷା କରିବୁ।
ଓଡ଼ିଶାରେ ବି ବାଂଲା ଅନୁପ୍ରବେଶକାରୀଙ୍କୁ ନେଇ ସରକାର ବିଧାନସଭାରେ ତଥ୍ୟ ରଖିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେପରି ଆସାମରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଉଛି, ଓଡ଼ିଶାରେ କେବେ ଚିହ୍ନଟ କରାଯିବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏନ୍ଆରସି ପ୍ରସଙ୍ଗରେ ତାତି, କିନ୍ତୁ ଦଳିତ ପ୍ରସଙ୍ଗରେ ସେଠି ଛାତି କିନ୍ତୁ ଧକଧକ ହେଇଛି ସରକାରଙ୍କର। ସେଇଥିପାଇଁ କେନ୍ଦ୍ର କ୍ୟାବିନେଟ୍ରେ ଅନୁସୂଚିତ ଜାତି ଏବଂ ଜନଜାତି ଅଧିନିୟମରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଚଳିତ ମୌସୁମୀ ଅଧିବେଶନରେ ମୋଦି ସରକାର ଏହାକୁ ସଂସଦରେ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏନ୍ଡିଏର ସହଯୋଗୀ ଦଳ ଲୋକ ଜନଶକ୍ତି ପାର୍ଟି ବା ଏଲ୍ଜେପିର ମୁଖିଆ ତଥା କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସୁପ୍ରିମକୋର୍ଟଙ୍କ ରାୟ ପରେ ପାସୱାନ ମୋଦି ସରକାରଙ୍କ ଦଳିତ ବିରୋଧୀ ଭାବମୂର୍ତ୍ତିକୁ ବଦଳାଇବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏହାକୁ ଗୁରୁତ୍ୱ ଦେଇ ଏନ୍ଡିଏ ସରକାର ଏହି ବିଲ୍ରେ ସଂଶୋଧନ ଆଣିବାକୁ ସ୍ଥିର କରିଛନ୍ତି। ସୁପ୍ରିମକୋର୍ଟ ଏସ୍ସିଏସ୍ଟି ଆଇନର ବ୍ୟାପକ ଦୁରୁପଯୋଗ ହେଉଥିବା ମନ୍ତବ୍ୟ ଦେଇଥିଲେ ଏବଂ କୋର୍ଟଙ୍କ ଏଭଳି ମନ୍ତବ୍ୟକୁ ଦଳିତ ସଂଗଠନ ପକ୍ଷରୁ କେତେକ ରାଜ୍ୟରେ ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। କୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଦଳିତ ବିରୋଧୀ ସରକାର ବୋଲି ସମାଲୋଚନା କରିଥିଲେ। ଫଳରେ ଏନ୍ଡିଏ ସହଯୋଗୀ ଦଳଗୁଡ଼ିକ ମଧ୍ୟ ମୋଦି ସରକାରଙ୍କୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ କହିଥିଲେ।
तो अब हम जवाब हम मांगते हैं ना, आप तो हम इनसे पूछिए ना कि इनके जो क्या कहते हैं कि जो है जो ये नेता लोग जो हैं वो क्या कहते हैं कि खिलाफ में बयान दे रहे थे, तो इनसे पूछिए ना कि राहुल गांधी क्यों इस पर चुप्पी लगे हुए हैं, खड़गे साहब क्यों चुप्पी लाए हुए हैं, समाजवादी पार्टी क्यों नहीं बोल रही है, मायावती क्यों नहीं बोल रही है। ये सीपीआई के जो लोग थे वो क्या कहते हैं कि इन लोगों से पूछिए, कम्युनिस्ट पार्टी के लोग है ना। तो हम तो कहेंगे कि कहते हैं कि सबको स्वागत करना चाहिए सरकार के निर्णय को और सब लोगों को प्रधानमंत्री को धन्यवाद ज्ञापन करना चाहिए।
ତ ପୁଣି ଥରେ ସୁଧହାର ବୃଦ୍ଧି କରିଛି ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 0.25% ବା 25 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି। ରିଭର୍ସ ରେପୋ ରେଟ୍ ହାର ବା ଏହି ହାର 25 ବେସିସ୍ ପଏଣ୍ଟ ମଧ୍ୟ ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଜୁନ୍ ମାସରେ ମଧ୍ୟ reserve bank repo rate 25 basis point ବଢ଼ାଇଥିଲା। ସୁଧହାର ବୃଦ୍ଧି ଯୋଗୁଁ ବ୍ୟାଙ୍କମାନେ ଗୃହ ଏବଂ ଯାନବାହନ ଋଣର ସୁଧହାର ବୃଦ୍ଧି କରିବାର ସମ୍ଭାବନା ରହିଛି।
ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ପୁଣି ଥରେ ସୁଧହାର ବୃଦ୍ଧି କରିଛି। 25 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି ରେପୋ ରେଟ୍। ବର୍ତ୍ତମାନ ରେପୋ ରେଟ୍ ହାର 6.50% ରହିବ। ରିଭର୍ସ ରେପୋ ରେଟ୍ ମଧ୍ୟ ବୃଦ୍ଧି କରିଛି reserve bank. Reverse repo rate 6%ରୁ 6.25%କୁ ବୃଦ୍ଧି କରାଯାଇଛି। Marginal standing facility MSF rate ଓ ବ୍ୟାଙ୍କ ରେଟ୍ ଏବେ 6.75% ହୋଇଯାଇଛି।
Its assessment of current and evolving domestic and global macroeconomic and financial conditions, the Monetary Policy Committee observed that since its meeting in June, global growth has sustained pace, but it has become uneven. Risks to the outlook from volatile and elevated oil prices, mounting trade tensions, and tightening of financial conditions have increased. Inflation has edged up in several major advanced and emerging economies.
Driven by rising energy prices and the pass-through from respective currency volatility.
Coming to a decision of increasing the interest rate, and as expected, it is only 25 basis point. It has been necessitated because of few reasons, such as there is every possibility that in the near future the inflation will be going up due to increase in the oil prices.
ସୁଧହାର ବୃଦ୍ଧି ଯୋଗୁଁ ଗୃହ ଓ ଗାଡ଼ି ଋଣ ମହଙ୍ଗା ହୋଇପାରେ। 2013 ଅକ୍ଟୋବର ପରେ ପ୍ରଥମ ଥର ପାଇଁ ରିଜର୍ଭ ବ୍ୟାଙ୍କ ଲଗାତାର ଦୁଇଥର ସୁଧହାର ବଢ଼ାଇଛି।
ମୁଁ ଭାବୁଛି ଟିକେ ଇନଫ୍ଲେସନ୍ ବଢ଼ିବ, କିନ୍ତୁ ବ୍ୟାଙ୍କକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଇଟା କରିଛନ୍ତି। ବ୍ୟାଙ୍କର ଯେଉଁ ଫାଇନାନ୍ସିଆଲ କୁ ଷ୍ଟ୍ରଙ୍ଗ କରିବା କରିଛନ୍ତି, କିନ୍ତୁ EMI ବଢ଼ିବ, ଘର ଲୋନ୍ ଯିଏ ବି ଘର ହଉ ଗାଡ଼ି ହଉ ତାର ବଢ଼ିବ। ତାପରେ ରିଟେଲ ମାର୍କେଟ ଲୋନ୍ ବଢ଼ିବ, ଯିଏ ଋଣ ନେଉଛି ସେ ଅଧିକା ସୁଧ ଦେବ, ତେଣୁ ବଢ଼ିବ। ତେଣୁ ଆର ଇନଫ୍ଲେସନ୍ ରେଟ୍ ଟିକେ ବଢ଼ିବ ବୋଲି ମୁଁ ଆଶା କରୁଛି।
ଦେଶର ସାମ୍ପ୍ରତିକ ଅର୍ଥବ୍ୟବସ୍ଥାର ସ୍ଥିତିକୁ ଦେଖି ରେପୋ ରେଟ୍ ବୃଦ୍ଧି କରାଯାଇଥିବା କହିଛି Reserve Bank. Bureau report, News 18 Odia.
ତେବେ ସୁଧହାର ବୃଦ୍ଧି ଲୋକଙ୍କ ଭିତରେ ଭୟ ବଢ଼ାଇଛି, ସେପଟେ ଆତଙ୍କବାଦୀଙ୍କ ଭିତରେ ବି ଭୟ ସଞ୍ଚାର ହୋଇଛି। ଏଇଥିପାଇଁ ଏବଂ ଯୋଉଥିପାଇଁ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଦେଶଭକ୍ତ ଯବାନଙ୍କୁ ଧମକ ଦେଉଛନ୍ତି। ନିଜେ ମୃତ୍ୟୁକୁ ଡରୁଥିବା ଆତଙ୍କବାଦୀମାନେ ଯବାନଙ୍କୁ ଚାକିରି ଛାଡ଼ିଦେବାକୁ ଧମକ ଦେଉଛନ୍ତି, ଯେତେବେଳେ କି ସତ ହେଲା ଅପରେସନ ଅଲଆଉଟ୍ ଏବଂ ଏହାରି ଫଳରେ ଥରି ଉଠିଛନ୍ତି ଭୀରୁ ଆତଙ୍କବାଦୀ।
ନିଜର ବିନାଶ ଓ ମୃତ୍ୟୁ ରୂପରେ ସେନା ସହ ସାମ୍ନା ହେଲା ତ ଆତଙ୍କବାଦୀ ଓ ସେମାନଙ୍କ ମୁଖିଆମାନେ ହୋଇ ଉଠିଲେ ବିଚଳିତ। ଜମ୍ମୁ କାଶ୍ମୀରରେ ସାହସୀ ଯବାନମାନେ ଆତଙ୍କବାଦୀଙ୍କୁ ନର୍କର ରାସ୍ତା ଦେଖାଇଲେ। ଏହା ହିଁ କାରଣ ଯେ ନିଜ ମୃତ୍ୟୁକୁ ଡରି ଏବେ ଆତଙ୍କବାଦୀମାନେ ଦେଶଭକ୍ତ ଯବାନଙ୍କୁ ଚାକିରି ନ ଛାଡ଼ିଲେ ହତ୍ୟା କରିବାର ଧମକ ଦେଉଛନ୍ତି। ଏବେ ଅଧିକାଂଶ ସମୟରେ ଆତଙ୍କବାଦୀ ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ଲୁଚି ଛପି ଟାର୍ଗେଟ କରୁଛନ୍ତି। ସେନା ସହ ସାମ୍ନାସାମ୍ନି ମୁକାବିଲା କରିବାର ତ ସାହସ ନାହିଁ, ତେଣୁ ଭୀରୁଙ୍କ ଭଳି ପଛପଟୁ ଘରେ ପଶି ଯବାନଙ୍କୁ କରୁଛନ୍ତି ଆକ୍ରମଣ। ସୋମବାର ବି ଆତଙ୍କବାଦୀମାନେ 3 ଜଣ ପୋଲିସ କର୍ମୀଙ୍କ ଘରେ ପଶି ସେମାନଙ୍କ ଉପରେ ଆକ୍ରମଣ କଲେ। ସୋମବାର ଦକ୍ଷିଣ କାଶ୍ମୀରର ସୋପିଆଁ ଜିଲ୍ଲାରେ ଆତଙ୍କବାଦୀ ଜଣେ ପୋଲିସ କର୍ମଚାରୀଙ୍କ ଘରେ ପଶିଲେ, ତାଙ୍କ ଉପରେ ଆକ୍ରମଣ କଲେ, ଚାକିରି ଛାଡ଼ିବାକୁ ଦେଲେ ଚେତାବନୀ, ଧମକ ଦେଲେ ଚାକିରି ନ ଛାଡ଼ିଲେ ହତ୍ୟା କରିବୁ। ଗତ 3 ଦିନ ଭିତରେ ଏହା ତୃତୀୟ ଘଟଣା ଯେଉଁଠି ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀର ପୋଲିସ ସମେତ ସୁରକ୍ଷା ବାହିନୀର ଯବାନଙ୍କୁ ଆକ୍ରମଣ କଲେ। ଏହା ପୂର୍ବରୁ ଶନିବାର ଆତଙ୍କବାଦୀ ପୁଲୱାମାର ତ୍ରାଲରୁ ଜଣେ ପୋଲିସ କର୍ମୀଙ୍କୁ ଅପହରଣ କରିନେଇଥିଲେ। ସ୍ପେଶାଲ ପୋଲିସ ଅଫିସର ମୁଦାସିର ମହମ୍ମଦ ଲୋନ୍ଙ୍କୁ ମାଡ଼ ମାରିଥିଲେ ଆତଙ୍କବାଦୀ। ଲୋନ୍ଙ୍କୁ ବି ପୋଲିସ ଚାକିରି ଛାଡ଼ିବାକୁ ଚେତାବନୀ ଦେଇ ଛାଡ଼ିଥିଲେ। ଲୋନ୍ ଜମ୍ମୁ କାଶ୍ମୀରର ପୋଲିସରେ ରୋଷେୟା ଭାବେ କାମ କରନ୍ତି। ଯେତେବେଳେ କି ରବିବାର ଆତଙ୍କବାଦୀମାନେ ଜଣେ ସିଆର୍ପିଏଫ୍ ଯବାନଙ୍କୁ ହତ୍ୟା କଲେ। ପୁଲୱାମାରେ ଆତଙ୍କବାଦୀ ନସିର ଅହମ୍ମଦଙ୍କୁ ତାଙ୍କ ଘରେ ପଶି ହତ୍ୟା କଲେ। ଘାଟିରେ ଅସ୍ତ୍ରଶସ୍ତ୍ର ଲୁଟ୍ ଓ ବ୍ୟାଙ୍କ ଲୁଟ୍ ତ ସାଧାରଣ କଥା। ଯଦିଓ ପୋଲିସର ସକ୍ରିୟତା ଫଳରେ ଆତଙ୍କବାଦୀଙ୍କ ମନ୍ଦ ଉଦ୍ଦେଶ୍ୟ ଅଧିକାଂଶ ସମୟରେ ବିଫଳ ହେଉଛି, କିନ୍ତୁ ଗତ କିଛି ଦିନ ଭିତରେ ପୋଲିସ କର୍ମଚାରୀଙ୍କ ଅପହରଣ ଓ ହତ୍ୟା ଘଟଣା ବହୁ ସଂଖ୍ୟାରେ ବଢ଼ିଛି। ଚଳିତ ବର୍ଷର ପ୍ରଥମ 6 ମାସରେ 39 ଜଣ ସୁରକ୍ଷାକର୍ମୀ, 17 ଜଣ ସୈନିକ ଓ 20 ଜଣ ପୋଲିସ କର୍ମୀ, 2 ଜଣ ସିଆର୍ପିଏଫ୍ ଯବାନଙ୍କୁ ହତ୍ୟା କରାଯାଇଛି। କିନ୍ତୁ ଅପରେସନ ଅଲଆଉଟ୍ ମାଧ୍ୟମରେ ଆତଙ୍କବାଦୀଙ୍କୁ ବି ଜୋରଦାର ଜବାବ ଦିଆଯାଉଛି। ଆତଙ୍କବାଦୀମାନେ କାହିଁକି ଭୁଲି ଯାଉଛନ୍ତି ଯେ ଯେଉଁମାନେ ଦେଶଭକ୍ତ ସେମାନେ ମନ୍ଦ ଉଦ୍ଦେଶ୍ୟ ରଖୁଥିବା ଲୋକଙ୍କୁ ନର୍କରେ ପହଞ୍ଚାଇ ହିଁ ବିଶ୍ରାମ ନିଅନ୍ତି। Bureau report, News 18 Odia.
August 11ରେ ହେବାକୁ ଥିବା ନିଜର ଶପଥ ଗ୍ରହଣ ସମାରୋହ ପାଇଁ ପାକିସ୍ତାନର ଭାବି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅତିଥି ତାଲିକାରେ ସ୍ଥାନ ପାଇଛନ୍ତି କିଛି ପ୍ରମୁଖ କ୍ରିକେଟର ଏବଂ ଅଭିନେତା। ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବକୁ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର, କପିଲ ଦେବ ଏବଂ ନବଜୋତ ସିଂ ସିଦ୍ଧୁଙ୍କୁ ନିମନ୍ତ୍ରଣ କରାଯାଇଛି। ଏହାଛଡ଼ା ଅଭିନେତା ଅମୀର ଖାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିବା ଇମ୍ରାନଙ୍କ ଦଳ ପିଟିଆଇ ପକ୍ଷରୁ କୁହାଯାଇଛି। ଶପଥ ଗ୍ରହଣ ଉତ୍ସବକୁ ସାର୍କ ସଦସ୍ୟ ରାଷ୍ଟ୍ରର ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇପାରେ ବୋଲି ପୂର୍ବରୁ ଦଳୀୟ ନେତାମାନେ ସଂକେତ ଦେଇଥିଲେ। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇମ୍ରାନ ନିମନ୍ତ୍ରଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଗୁରୁତ୍ୱପୂର୍ଣ୍ଣ ଖବର ଯାହା ନଜର ପକାଇବା ଏ ସମ୍ପର୍କରେ, ଯାହା ଏଜବାଷ୍ଟନ ଟେଷ୍ଟର କଥା ସାମ୍ନାକୁ ଆସୁଛି। ଆଜି ଏଜବାଷ୍ଟନ ଟେଷ୍ଟରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତିଥିଲା ଏବଂ ବ୍ୟାଟିଂ ମଧ୍ୟ ତାର ଜାରି ରଖିଛି ଏବଂ ସବୁପରେ ନଜର ଥିଲା ଯେ କିଭଳି ଭାବରେ ବିରାଟ ବାହିନୀ ତାଙ୍କର ଟେଷ୍ଟ ଆରମ୍ଭ କରୁଛନ୍ତି ଇଂଲିଶ ମାଟିରେ ଏବଂ ଯେହେତୁ 1000ତମ ଟେଷ୍ଟ ଖେଳୁଛି ଇଂଲଣ୍ଡ ଦଳ ଏବଂ ସେଇଭଳି ଭାବରେ ଏକ ଇତିହାସ ମଧ୍ୟ ରଚିଛି ଇଂଲିଶ ଟିମ୍, ସେଥିପାଇଁ ସମସ୍ତଙ୍କର ନଜର ଥିଲା ପ୍ରକୃତରେ କିଭଳି ଭାବରେ ଖେଳୁଛି ଏବଂ ଖେଳ ଆରମ୍ଭ କରୁଛି। ଏବଂ ଆଉ ଏକ ଖବର, କିଛି ଦିନର ବ୍ୟବଧାନ ପରେ ଆମେରିକାର କାଲିଫର୍ଣ୍ଣିଆରେ ପୁଣି ଜଙ୍ଗଲୀ ନିଆଁରେ ପ୍ରଭାବିତ ହୋଇଛି ଜନଜୀବନ ଏବଂ ଛାରଖାର ହୋଇଯାଇଛି କାଲିଫର୍ଣ୍ଣିଆର ଗ୍ରାମାଞ୍ଚଳ। ଘର, ଗାଡ଼ି ସବୁ ନିଆଁରେ ଛାରଖାର ହୋଇଯାଇଛି। ଦିନ ରାତି ପରିଶ୍ରମ କରି ନିଆଁକୁ ଆୟତ୍ତ କରିବାରେ ବ୍ୟସ୍ତ ଅଗ୍ନିଶମ ବିଭାଗ।
ଆମେରିକାର କାଲିଫର୍ଣ୍ଣିଆରେ ପୁଣି ଜଙ୍ଗଲୀ ନିଆଁର ତାଣ୍ଡବ। ନିଆଁ ଝାସରେ ଅସ୍ତବ୍ୟସ୍ତ ଜନଜୀବନ। ଉତ୍ତର କାଲିଫର୍ଣ୍ଣିଆର ଗ୍ରାମାଞ୍ଚଳରେ ବ୍ୟାପିବାରେ ଲାଗିଛି ଜଙ୍ଗଲୀ ନିଆଁ। ଅନେକ ଘର ଛାରଖାର ହୋଇଯାଇଛି। ଲୋକେ ପ୍ରାଣ ବିକଳରେ ଘର ଛାଡ଼ି ପଳାଉଛନ୍ତି। ଏଥର ନିଆଁରେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛନ୍ତି ଉତ୍ତର ସାନ୍ ଫ୍ରାନ୍ସିସ୍କୋବାସୀ। ନିଆଁ ଆୟତ୍ତ ପାଇଁ ସତର୍କ ହୋଇଛି ପ୍ରଶାସନ। ହେଲିକପ୍ଟର ସାହାଯ୍ୟରେ ଦିନରାତି ନିଆଁ ଲିଭା କାର୍ଯ୍ୟ ଚାଲିଛି। ମଙ୍ଗଳବାର ଦିନ ପ୍ରଭାବିତ ଅଞ୍ଚଳରେ ପୁଣି ନିଆଁ ଲାଗିଥିଲା। ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲୋକେ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଘର, ଯାନବାହନ ପୋଡ଼ିଯାଇଛି। ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରୁଛି ପ୍ରଶାସନ। କିଛିଦିନ ତଳେ ମଧ୍ୟ ଜଙ୍ଗଲୀ ନିଆଁ ବ୍ୟାପିଥିଲା। କିଛି ଲୋକ ପ୍ରାଣ ହରାଇଥିଲେ। ତେବେ ନିୟମିତ ବ୍ୟବଧାନରେ କାଲିଫର୍ଣ୍ଣିଆରେ ଜଙ୍ଗଲୀ ନିଆଁ ଲାଗୁଥିବାରୁ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। Bureau report, News 18 Odia.
Bharat 360କୁ ଏଇଠି ରଖିବା। ନମସ୍କାର।